ନିର୍ବାଚନ ପାଖେଇ ଆସୁଛି, ସରଗରମ ରହିଛି ରାଜନୀତି। ତା ଭିତରେ କେନ୍ଦ୍ରାପଡ଼ାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ବିଭିନ୍ନ ଦଳର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ତାଙ୍କ ସମର୍ଥକମାନେ ରହିଛନ୍ତି, ତାଙ୍କ ବିରୋଧୀମାନେ ରହିଛନ୍ତି, ତା ଛଡ଼ା ସମସ୍ତଙ୍କ ଭିତରେ ଗୋଟେ ରାଜନୈତିକ ଯେଉଁ ମାହୋଲ ରହିଛି ସିଏ ବର୍ତ୍ତମାନ ଗରମାଗରମ ରହିଛି ବର୍ତ୍ତମାନ। ତେବେ ଆମେ ଅଛୁ ମହାକାଳପଡ଼ା ଅଞ୍ଚଳରେ। ଆମେ ଦେଖୁଛେ ଯେଉଁ ଭୋଟରମାନଙ୍କର ସ୍ଥାନୀୟ ଲୋକମାନେ ରହିଛନ୍ତି, ଅନେକ ଲୋକ ରହିଛନ୍ତି ଅଞ୍ଚଳରେ। ଏ ହେଉଛି ମହାକାଳପଡ଼ା ଅଞ୍ଚଳ, ଏ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଅଞ୍ଚଳର କିଛି ଲୋକଙ୍କର ଆଗେ ପ୍ରତିକ୍ରିୟା ନେବା ଆଜ୍ଞା। ଆମେ ଦେଖିବା ଯେ ମହାକାଳପଡ଼ା ଅଞ୍ଚଳରେ ଲୋକମାନଙ୍କର ଯେହେତୁ ନିର୍ବାଚନ ଆସେ, ବିଭିନ୍ନ ପ୍ରକାର ଚର୍ଚ୍ଚା ହୁଏ, ପୁଣି ଭୋଟ ହୁଏ, ଭୋଟ ସରିଯାଏ, ତାପରେ ଯେଉଁ କଥାକୁ ସେଇ କଥା ଗୋଟେ ଚିନ୍ତାଧାରା ରହିଛି। କ'ଣ ଘଟଣା?
ଆଚ୍ଛା, ଏଠି ଦଳ ବିପକ୍ଷ ସପକ୍ଷର କଥା ଏଠି ନାହିଁ। ଏଠି ହେଉଛି ବିକାଶର କଥା। ଏଠି ବିକାଶ ବଦଳରେ ବିନାଶ ହେଇଛି। କାରଣ ଦେଖନ୍ତୁ, ଆମର ଏଠି ମେଡ଼ିକାଲ ଖାଲି ରଙ୍ଗ କରିଦେଲେ ଯେ ତାର ଲୋକ ମୌଳିକ ଅଧିକାରରୁ ବଞ୍ଚିତ ହେଇଯିବେ। ଗୋଟେ ଡକ୍ଟର ନାହିଁ, ଗୋଟେ ITI college ବିଗତ 15-20 ବର୍ଷ ହେଲା ସେ କଲେଜ ସେମିତି ଭଙ୍ଗା ହେଇକିରି ପଡ଼ିଛି। ତା ଦେହରେ ଗାଈ ଗୋରୁ ଛେଳି ମେଣ୍ଢା ତା ଦେହରେ ସବୁ ପୋଷୁଛନ୍ତି। ଆଉ ଗୋଟେ ରହିଲା କ'ଣ ଆମର ନା ଆମର ଯେଉଁ ପାଣି ଟାଙ୍କି, ସବୁ ପଞ୍ଚାୟତରେ ଅବଶ୍ୟ ପାଣି ଟାଙ୍କି ହେଲା। ଆମର ଏଠି ପାଣି ଟାଙ୍କି ହେଲା ବେଳେ ତାର ଫାଉଣ୍ଡେସନ ବି କୁଆଡ଼େ ପଳେଇଲା। ସାଧାରଣ ଲୋକ ପାଣି ରହି ପାଇପାରୁ ନାହାନ୍ତି। ତେଣୁ ବିଭିନ୍ନ ପ୍ରକାର ଏଠି ଅସୁବିଧା ଅଛି।
ମହାକାଳପଡ଼ା ଅଞ୍ଚଳରେ ବିଭିନ୍ନ ସମସ୍ୟା ରହିଛି। ITI college କୁଆଡ଼େ ପଳେଇଲା, ରାସ୍ତାଘାଟର ସମସ୍ୟା ରହିଛି, ପାଣି ସମସ୍ୟା ରହିଛି। ଆପଣ କ'ଣ କେମିତି ଗ୍ରହଣ କରୁଛନ୍ତି?
ଅନେକ ସମସ୍ୟା ଥିଲା, ଅନେକ ସମସ୍ୟା ବି ଅଛି। ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନେକ ସମସ୍ୟାର ସମାଧାନ ବି ହେଇଛି, ତାକୁ ଆମେ ଫାଙ୍କି ପାରିବାନି। ବିଜୟନଗରରେ ଜଳ କଷ୍ଟ ଗୋଟେ ଆଜି ନୁହଁ, ଦୀର୍ଘ ଦିନରୁ ଅଛି, କିନ୍ତୁ ତାର ସମାଧାନ ପାଇଁ
ଜଳ କଷ୍ଟ ଏମିତି ଲାଗି ରହିଥିବ, ଆପଣମାନେ ଭୋଟ ଦେଇ ଚାଲିଥିବେ, ଏମିତି ହବ?
ନା, ତାର ସମାଧାନ ବି କରାଯାଉଛି ବର୍ତ୍ତମାନ ଟ୍ୟାଙ୍କର ଜରିଆରେ। ମାନ୍ୟବର ସମାଧାନ ତ ଚାଲିଛି, ତା ପାଇଁ ପ୍ରୟାସ ବି ଚାଲିଛି।
କେବେ ସମାଧାନ ହବ?
ମାନ୍ୟବର ବିଧାୟକଙ୍କ ସହଯୋଗରେ, ଆମର ସରପଞ୍ଚଙ୍କ ଜରିଆରେ ଏଇଖିଣା ପ୍ରତ୍ୟେକ ୱାର୍ଡକୁ ପାଣି ଟ୍ୟାଙ୍କରରେ ପାଣି ମାନେ ଯୋଗାଯାଉଛି।
ମାଳିଅନ୍ତରେ ଗୋଟେ ବୋରିଂ ହେଇଛି, ମୁଁ ଜାଗା ଦେଇଛି। ଆଗେ ଟ୍ୟୁବୱେଲ ବସିବ, ଟ୍ୟୁବୱେଲ ବସିଲା, ଯେମିତି ଭଲ ଲେୟାର ପଡ଼ିଲା, କହିଲା ବୋରିଂ କରିବା। ମୁଁ ବୋରିଂ କଲେ। ବୋରିଂ କରିସାରିଲା ପରେ ମୋତେ କହିଲେ ଏଗ୍ରିମେଣ୍ଟ କରିଦିଅ। ମୁଁ ଏଗ୍ରିମେଣ୍ଟ କଲି। ଏଗ୍ରିମେଣ୍ଟ କଲା ପରେ ପୁଣି କହିଲେ କ'ଣ ନା ରେଜିଷ୍ଟ୍ରି କରି ନଦେଲେ ହେବନି। ରେଜିଷ୍ଟ୍ରି କରିଦେଲି। ରେଜିଷ୍ଟ୍ରି କରିଦେଲା ପରେ ଓଇଛା ପାଣି ପାଉନୁ, ବୋରିଂ ବନ୍ଦ।
ଯିଏ ପାଣି ପାଇଁ ଜାଗା ଦେଇଛନ୍ତି ତାଙ୍କର ପାଣି ନାହିଁ, ସେ ଯାହା ଅଭିଯୋଗ କରୁଛନ୍ତି।
ପାଣି ଆଜ୍ଞା ସମସ୍ୟାର ସମାଧାନ ହେଇଛି। ପ୍ରତି ସାହିକି ପ୍ରତି ୱାର୍ଡ଼କୁ ପାଣି ଆଜ୍ଞା ଦିଆଯାଇ ବ୍ୟବସ୍ଥା ହେଇଛି। ଯେଉଁ ଜାଗାରେ ପାଣିର ସୁବିଧା ନାହିଁ, ଟ୍ୟୁବୱେଲ୍ ବା ପାଇପ୍ ଯୋଗେ ବ୍ୟବସ୍ଥା କରାଯାଇ ନାହିଁ, ସେ ଜାଗାକୁ ହେଉଛି ପାଣି ଟ୍ୟାଙ୍କର ଯୋଗେ ସରପଞ୍ଚ ମଧ୍ୟ ଯୋଗାଉଛନ୍ତି। ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
ବିଜୟନଗରରେ ସମସ୍ୟା ରହୁଛି, ପାଣି ସମସ୍ୟା କିଛି ଲୋକଙ୍କର ଅଭିଯୋଗ ରହୁଛି, ହସ୍ପିଟାଲ ସମସ୍ୟା ରହୁଛି। କ'ଣ ସମସ୍ୟା ରହୁଛି ନା କ'ଣ ସମାଧାନ ହେଇଛି?
ନାଇଁ, ସମାଧାନ ସେମିତି କିଛି ହେଇନି। ଯେଉଁ ପାଣି ସମସ୍ୟା କହୁଛନ୍ତି, ଆମର ଯେଉଁ ସ୍ୱଜଳ ଧାରା ମାଳି ଅଞ୍ଚଳରେ ଥିଲା, ଯେଉଁ ମଉସା କହିଲେ ମୁଁ ଜାଗା ଦେଇଛି, ରେଜିଷ୍ଟ୍ରି କରିଛି, ସବୁ କରିଛି, ସେ ଏବେ ସୁଦ୍ଧା ଚାଲନ୍ତୁ ଦେଖିବେ ତା ଆଗରେ ସବୁ କ'ଣ କେମିତି ଅବସ୍ଥା। ତାକୁ ଗୋଟେ କଲରିଂ କରି ବସୁଧା ଯୋଜନା ନାଁରେ ଇଏ କରିକିରି ତାକୁ ଚଲେଇଛନ୍ତି। ତାଙ୍କର ବିଲ୍ ଆମର ମାନ୍ୟବର ବିଧାୟକ କରେଇଦେଲେ ନାହିଁ, ଯେଉଁଟାକି ଆମେ ହଇରାଣ ହେଉଛୁ ସବୁବେଳେ ପାଣି ସମସ୍ୟା। ଏବେ ଯେଉଁ ମାନେ ଏଇ ବର୍ଷ
ବିଲ୍ ସାଙ୍ଗରେ ପାଣିର କ'ଣ ସମସ୍ୟା? ବୋରିଂ ହେଲା, ଲୋକ ପାଣି
କରେଇଦେଲେନି, ବିଲ୍ କରେଇଦେଲେନି, କାମ କମ୍ପ୍ଲିଟ୍ ହେଲାନି, ଆସି 10 12 ଚଲେଇଛନ୍ତି, ପଡ଼ିକି ରହିଛି।
ବୋରିଂ ହେଇଛି, ସପ୍ଲାଇ
ବୋରିଂ ହେଉଛି, କିଛି ଦିନ ସପ୍ଲାଏ ହେଲା, ତାଙ୍କ ଇଲେକ୍ଟ୍ରିକ୍ ବିଲ୍ ବହୁତ ଅଛି, ତାକୁ ଦେଲେନି କେହି, କାହାକୁ ହ୍ୟାଣ୍ଡ ଓଭର କରାହେଲାନି। ଲୋକ ଆମେ ଜନସାଧାରଣ ହଇରାଣ ହେଉଛୁ ସବୁବେଳେ। ତେଣୁ ସେ ପାଣି ସୁବିଧା ଏବେ ବି ସୁଦ୍ଧା କନେକ୍ସନ କଲେ ଚାଲିବ, କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କୁ କରେଇ ଦେଉନାହାନ୍ତି।
ପାଣି ଚାଲିବ, ସମସ୍ୟା ସମାଧାନ ହବ। ଆପଣ କ'ଣ କାମ କରନ୍ତି ଆଜ୍ଞା?
ଛୋଟା ଲୋକ ଭିକ ମାଗି ଖାଉଛୁ।
ଗୋଡ଼ ଅସହାୟ ଅଛି ଆପଣଙ୍କ। ଯାହା ସବୁଦିନ କ'ଣ ଏମିତି ମାଗିକି ଚଳନ୍ତି ତ ନା କ'ଣ?
ନା, ମାଗି ମାଗି।
ସରକାରଙ୍କ ସବୁ ବ୍ୟବସ୍ଥା ଯୋଜନା ହବା କଥା ଯାହା ମିଳିଛି ତମକୁ ସବୁ?
ମିଳୁଛି, ଚାଉଳ 35 ମିଳୁଛି, ଟଙ୍କା 1200 ମିଳୁଛି। ଆଉ
ସବୁ ଯାହା ମେଣ୍ଟେଇ ଯାଉଛି, ଅସୁବିଧା କିଛି ନାହିଁ।
ଆମେ ସେ ବଳିପାଳ ପଞ୍ଚାୟତ ଆମ ଘର।
ଭୋଟ କେମିତିଆ ପ୍ରାର୍ଥୀକି ଭୋଟ ଦବ?
ଭୋଟ ଯାହାକୁ ଇଚ୍ଛା ହବ ଦେବା ଆଜ୍ଞା।
ଇଚ୍ଛା ଯାହାକୁ ଭୋଟ ଦବ। ଯେ ବର୍ତ୍ତମାନ ଭୋଟ ଆସିଲାଣି, ଆଉ କେମିତିଆ କ'ଣ କ୍ୟାଣ୍ଡିଡେଟକୁ ଭୋଟ ଦେଖି ଦବ, ଯିଏ ଭଲ କାମ କରୁଥିବେ ନା?
ବେଳେ ଯାହାକୁ ଗୋଟେ ଭାବି ଦେଖି ଦବୁ ଆଉ।
ମାନେ ଦଳକୁ ଦେଖିଦବ ନା ଭୋଟରକୁ ନେତାକୁ ଦେଖିଦବ କ'ଣ?
ନା, ଦଳକୁ ଦେଖିଦବୁ।
ଦଳକୁ ଦେଖି ଭୋଟ ଦବ। ତେଣୁ ଚିନ୍ତାଧାରା ତ ବିଭିନ୍ନ ପ୍ରକାର ରହୁଛି। ଆମେ ଦେଖିବା ଯେ ଆପଣ କହିବା କଥା ଯେ ମା ବିଜୟନଗର ଅଞ୍ଚଳରେ କିଛି ପାନୀୟ ଜଳ ସମସ୍ୟା ରହିଛି, ଲୋକମାନେ ପାଣି ପାଇପାରୁନାହାନ୍ତି। ତା ଛଡ଼ା ଗୋଟେ ITI ହେଇଥିଲା, ସେ କୁଆଡ଼େ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ନହେଲେ ମଧ୍ୟ ଏଠି ଅଛି, କିନ୍ତୁ କାର୍ଯ୍ୟକ୍ରମ ହେଇପାରୁନି, ପିଲାମାନେ ପାଠ ପଢ଼ିବାକୁ ବାହାରକୁ ଯାଉଛନ୍ତି। ଏମିତି କିଛି ସମସ୍ୟା କ'ଣ ଦୀର୍ଘ ଦିନ ଧରି ଲାଗି ରହିଛି ନା କ'ଣ ସମସ୍ୟା ରହୁଛି?
ଖାସ କରି ପ୍ରଥମେ ପାନୀୟ ଜଳ କଥା କହିଲେ ଆପଣ, ପାନୀୟ ଜଳ ଯେଉଁଠି ପହଞ୍ଚି ପାରୁନି, ସ୍ୱତନ୍ତ୍ର ବିଧାୟକ ସ୍ୱତନ୍ତ୍ର ଟ୍ୟାଙ୍କର ଯୋଗେ ତାଙ୍କୁ ପାଣି ଯୋଗାଇ ଦିଆଯାଉଛି। ଯେମିତି ଆମର ଭାବିନିଅ ତରମୁଣ୍ଡ ଗୋଟେ ଶାସନ ଗୋଟେ ପାଣି ସେଠି ପହଞ୍ଚି ପାରୁନି, କାହିଁକିନା ଏଠି 5 ଘଣ୍ଟା 6 ଘଣ୍ଟା ମଟର ଚାଲିଲା ପରେ ବି ପାଣି ଉଠୁନାହିଁ।
ତା ସତ୍ତ୍ୱେ ନେତାଙ୍କ ଜରିଆରେ ତାଙ୍କୁ ଟ୍ୟାଙ୍କର ଜରିଆରେ ପାଣି ଦିଆଯାଉଛି। ଆଭେଲେବଲ୍ ପ୍ରତିଦିନ ମିନିମମ୍ 2 ଟ୍ରିପ୍ 3 ଟ୍ରିପ୍ ପାଣି ଦିଆଯାଉଛି। ତାପରେ କାର୍ଯ୍ୟ
ଯେ ପ୍ରତ୍ୟେକ ଡୋର ଷ୍ଟେପରେ ପାଣି, ପାନୀୟ ଜଳ କନେକ୍ସନ ଦିଆଯିବ, ସ୍ୱଜଳ ଧାରା ଅଛି, ବସୁଧା ଯୋଜନା, ତାର ଟ୍ୟାଙ୍କରରେ ପାଣି ଦେବାକୁ ପଡୁଛି।
ଆଜ୍ଞା ସବୁ କନେକ୍ସନ ଦିଆଯାଇଛି ନା, ଠିକ ଅଛି, ପାଣି ଯୋଜନା ହେଇଛି, କିନ୍ତୁ ପାଇପ୍ ଲାଇନ୍ କାମ ଆଉଥରେ ହବ। ଆମେ ବିଧାୟକଙ୍କୁ ବି କହିଛୁ, ଆଉଥରେ କାମ କଲା ପରେ ସେ ପାଣି ସବୁ ଠିକଠାକ ଚାଲିବ। ତାପରେ କାମ ତ ସବୁ ହେଇଛି, 5T କତରୁ ଅନେକ କାମ ହେଇଛି ବିଜୟନଗରରେ, ଏମିତି କିଛି ନ ହେଇଛି ମାନେ ନାହିଁ। ମାନେ 4.5 କୋଟି ଟଙ୍କା କାମ ସ୍ୱତନ୍ତ୍ର ତରମୁଣ୍ଡ କତରୁ ଆମର କାନପୁର ପର୍ଯ୍ୟନ୍ତ ସାଲାଇନ୍ ରୋଡ କଲେ, ଏଠି ମାନେ 5Tରେ ମନ୍ଦିର କଲେ, ସବୁ ବି ମାନେ ଦେଇଛନ୍ତି ଏଠି ବିଧାୟକ।
କାମ ଯାହା ହବା କଥା ସବୁ ତ ବିଜୟନଗର ଅଞ୍ଚଳରେ ହେଇଯାଇଛି। ଆପଣ ତ ଯୁବ ଭୋଟର, ଆଉ କାମ ତ ସବୁ ସମସ୍ୟା ସମାଧାନ ହେଇଛି ନା ହେଇନି?
ସମସ୍ୟା ସମାଧାନଟା ହେଉଛି ସାମ୍ନାରେ ମେଡ଼ିକାଲ ଗୋଟେ ଡକ୍ଟର ନାହିଁ। ଫାଷ୍ଟ କଥା ସମାଧାନ ହେଉଛି ଏଇଟା ହେଇଛି ଆମର ସମାଧାନ, ଡକ୍ଟର ନାହିଁ ମାନେ ସମାଧାନ। ଦୁଇରେ ହେଇଛି ITI college ଭଙ୍ଗା ହେଇ ଗୋରୁ ବନ୍ଧା ହେଉଛନ୍ତି ସେଠି, ସେଟା ବି ଗୋଟେ ସମାଧାନ ହେଇଯାଇଛି। ପୁଣି ଗୋଟେ ଆସିଲେ କ'ଣ ମିତଲ ଫିତଲ କହିକିରି ଗୋଟେ ହୋର୍ଡିଂ ଲଗେଇ ଅନୁକୂଳ କରି ଶୁଭ କରିଦେଇ ପଳେଇଲେ ଇଲେକ୍ସନ ସମୟ। ବର୍ତ୍ତମାନ 15 ବର୍ଷ ହବ ଆଜିକି ପାଣି ପାଉନଥିଲୁ, 2 ବର୍ଷ 3 ବର୍ଷ ହବ ପାଣି ପାଉନଥିଲୁ। ସରପଞ୍ଚ ଯିଏ ବି ଆସିଛନ୍ତି ସିଏ ବି ଆଗରୁ ଥିଲେ ପାଣି ପାଉନଥିଲେ ଆଜ୍ଞା। ଇଲେକ୍ସନ ପଳେଇ ଆସିଲା, ଟାଙ୍କି ଧରିକିରି ପଳେଇ ଆଇଲେ, କ'ଣ ନା ଆମେ ପାଣି ଦଉଛୁ ବୋଲି କହିବୁ, ଏଇଟା ବି ପାଇଗଲା। ପୋଲ ହବ ହବ 3 ଥର ହେଲାଣି, ମନ୍ତ୍ରୀ ଆସୁଛନ୍ତି, କଣ୍ଟ୍ରାକ୍ଟରକୁ କହୁଛନ୍ତି ଯେମିତି ପୋଲ ହଉଛି ଗୋଡ଼ି ସିମେଣ୍ଟ ପୁଣି ଉଠି ପଳଉଛି, ପୁଣି ଇଲେକ୍ସନ ସମୟ ଆସୁଛି ପୁଣି ପକା ହଉଛି, ହାତରୁ ଦଉଛନ୍ତି କ'ଣ କରୁଛନ୍ତି ଜାଣିକିରି କହୁଛନ୍ତି ବୋଧେ ଆରମ୍ଭ କରିଦିଅ, ତାପରେ ଇଲେକ୍ସନ ସରିଗଲେ ପୁଣି ଉଠେଇ ନେଇ ଯାଉଛନ୍ତି। ଏମିତି ହେଇ ହେଇ ଆଜି ପର୍ଯ୍ୟନ୍ତ 15 ବର୍ଷରେ ପୋଲଟିଏ ଆମେ ଦେଖିପାଇଲୁ ନା।
ନିର୍ବାଚନ ସମୟ ତ ଆସେ, କାମ ହୁଏ, ତାପରେ ହୁଏ ନା।
ବିରୋଧୀମାନେ ଏଗୁଡ଼ା ଭୁଲ ତଥ୍ୟ ସାଧାରଣ ଲୋକଙ୍କୁ ଦଉଛନ୍ତି। ଯୋଉ କଥା ସେ କହିଲେ ଯେ ମେଡିକାଲରେ ଡକ୍ଟର ନାହିଁ, ଏବେ ବୋଧହୁଏ ଦେଖିଲେ ବିଜୟନଗରକୁ ମାନେ ନୂଆ ଡକ୍ଟର ଆପଏଣ୍ଟମେଣ୍ଟ ହେଇଛନ୍ତି ମାନ୍ୟବର ବିଧାୟକଙ୍କ ସହଯୋଗରେ। ଆଉ ଯୋଉ ପୋଲ କଥା କହୁଛନ୍ତି, ପୋଲ ଜାନକୀ ବାବୁଙ୍କ ଅମଳରୁ ହେଇପାରୁନଥିଲା। ପୋଲ ଏଠି ବି ଗୋବରୀ ନଈ ଏକ ବିଶୃଙ୍ଖଳିତ ନଈ, ଯାହାଫଳରେ ଅତଡ଼ା ଖସୁଥିଲା। ପୋଲ ଦୁଇ ଦୁଇ ଥର ତିନି ଥର ଶୁଭ ଦିଆହେଇଛି, ପୋଲ ବି ହେଇପାରୁନି। କିନ୍ତୁ ତା ପାଇଁ ସବୁବେଳେ ବିଜୁ ଜନତା ଦଳ ତରଫରୁ ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ ସବୁବେଳେ ସମସ୍ୟାର ସମାଧାନ ପାଇଁ ଆମେ ଆଗଭର ହେଇକି
ବିଭିନ୍ନ ସମସ୍ୟା କହୁଛନ୍ତି, ପାଣି ନାହିଁ, ITI ବନ୍ଦ ହେଇଯାଇଛି, ଏ ଯୋଉ ସମସ୍ୟା ଲାଗି ରହିଛି ଏଗୁଡ଼ା କ'ଣ କେମିତି?
ITI ଯୋଉଟା ବନ୍ଦ ହେଇଛି ବୋଲି କହୁଛନ୍ତି, ITI କିଛି ଆମ ଏ ସାଧାରଣ ଲୋକ ଏବଂ ରାଜନୈତିକ ଉଦ୍ଦେଶ୍ୟରୁ ବନ୍ଦ ହେଇଛି।
ଆଜ୍ଞା, ଏଠି ବିରୋଧୀ ଆଉ ସପକ୍ଷ ବିପକ୍ଷ ଦଳ ବିଷୟରେ କିଛି କଥା ନାହିଁ। ଆସନ୍ତୁ ଆସନ୍ତୁ, ଯେଉଁ ଅଛନ୍ତି ଆମର କହୁଛନ୍ତି ଆମେ ବିକାଶ କରିଛୁ, ଯଦି ବିକାଶ ପ୍ରକୃତରେ କରିଥିବେ।
ପୋଲ ଠିଆ ହେଇଛି, ତାକୁ ଛାଡ଼ି ଯାଇକି ବାହାଘରପଡ଼ା କାହିଁକି ଗଲା ବିଜୟନଗର ପୋଲ? ଆଉ ବିଧାୟକ କ'ଣ ଆଦେହରେ କରୁଛନ୍ତି? ଆଦେହରେ କ'ଣ ଗଳି ପଡ଼ିଛି? ଏ ପୋଲ ଠିଆ ହେଇଛି ଏଇ କେରଙ୍ଗ ପାଖରେ 8 ମିଟର।
ଦୀର୍ଘ ଦିନ 2 3
ଦୀର୍ଘ ଦିନ କ'ଣ? ହଁ, 4ଟା ପିଲର 8 ମିଟର ଲେଖା ହେଇକିରି ଏଠି ରହିଛି, ଆକୁ ଛାଡ଼ି ପୁଣି ମାଳପଡ଼ା କାହିଁକି ଗଲା ପୋଲ? ପୋଲ କରିବାର ଉଦ୍ଦେଶ୍ୟ ନାହିଁ, MLA କୁଟାରେ ଚଲେଇଛନ୍ତି।
କ'ଣ ଆପଣ କହୁଛନ୍ତି ଏ ସମସ୍ୟା?
ନାଇଁ, କହିବୁ ଆଜ୍ଞା, ପୋଲର ସମସ୍ୟା ବିଜୟନଗର ପଞ୍ଚାୟତ ପାଇଁ ନେସେସରି, କିନ୍ତୁ ତାପରେ ବି ଯେଉଁ ଜାଗାରେ ପୋଲର ଆମର ଶୁଭ ଦେଇଥିଲେ, ଜାନକୀ ବାବୁ ଦେଇଥିଲେ, ଯେ ତାପରେ ନଳିନ ବାବୁ ଦେଇଥିଲେ, ଲାଷ୍ଟ ହେଉଛନ୍ତି ଅତନ ବାବୁ ଦେଲା ପରେ ଏଠି ବର୍ତ୍ତମାନ କାମ ଚାଲିଛି, କାମ ପ୍ରାୟ ଅଧା ଉପରେ।
ଆଗାମୀ ଦିନରେ ଭୋଟର ନିଷ୍ପତ୍ତି କରିବେ ଯେ କାହାକୁ ଉଚିତ ପ୍ରାର୍ଥୀ ଯାହାକୁ ନିର୍ବାଚିତ କରିବେ, ଭୋଟ ଦେବେ ଏବଂ ତାଙ୍କର ପ୍ରତିନିଧି ବାଛିବେ।